ବିପଦ ବେଳେ ଦେବଦୂତ ସାଜିଲା ଅଂଶୁମାନ ଟ୍ରଷ୍ଟ। ଅଭୟଙ୍କ ପାଇଁ ସଞ୍ଜୀବନୀ ପାଲଟିଲେ ହିମାଂଶୁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ଅଞ୍ଚଳର ଏକ ଅସହାୟ ଲୋକ ଦୀର୍ଘଦିନ ଧରି ରୋଗାକ୍ରାନ୍ତ ହୋଇ ଏକ ଦୋକାନ ଘରେ ପଡ଼ି ରହିଥିଲେ। ତେବେ ପଡ଼ୋଶୀ ଶ୍ରୀକାନ୍ତ ପଟ୍ଟନାୟକ ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖବର ମିଳିବା ମାତ୍ରେ ଟ୍ରଷ୍ଟର ସଦସ୍ୟ ରାଜେଶ କୁମାର ପାଲ, ଲୋକନାଥ ମହାନ୍ତି, ପିଣ୍ଟୁ ସାହୁ, ସୁଖଦେବ ତରାଇ ସେଠାରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ପରିଚୟ ମୁଁ ଗଗନ ବିହାରୀ ପଟ୍ଟନାୟକ, ଜେନାପୁର।
ଯେଉଁ ଅସହାୟ ଲୋକ ପଡ଼ିଥିଲେ, ସେ ବିଷୟରେ ଆପଣ କ'ଣ କହିବେ?
ଅସହାୟ ଲୋକ ପଡ଼ିଥିଲେ, ସେ ଏମିତି ତାର 30 ବର୍ଷ ହେଲା ବୁଲିକି ଏମିତି କାମଧନ୍ଦା କରିକି ଚଳେ। ଏଠୁ ସେଠୁ ମାଗିକି। ତାର ପରିବାର ଲୋକ ଥିଲେ ବି ତାକୁ କେହି ପଚାରନ୍ତି ନାହିଁ। ହେଲା, ସେ ଏମିତି ତାର ଚଳୁଥିଲା। ହଠାତ୍ ତାର ଏଇ ଦେଢ଼ ମାସ ତଳେ ତା ହଠାତ୍ ଦେହ ଖରାପ ହେଲା। ତାକୁ ଜେନାପୁର ଡକ୍ଟରକୁ ଦେଖେଇଲି, ତାପରେ ମଧୁବନ ହସ୍ପିଟାଲକୁ ଆଣିକି ଦେଖେଇଥିଲି। ତାପରେ ଦୁଇ ଦୁଇ ଥର ଅନ୍ତର୍ଯ୍ୟାମୀ ସାହୁ ଡକ୍ଟର, ଯାଜପୁର ରୋଡ଼ ଅନ୍ତର୍ଯ୍ୟାମୀ ସାହୁଙ୍କ ପାଖରେ ଟ୍ରିଟମେଣ୍ଟ ବି ଚାଲିଥିଲା। କିନ୍ତୁ ଏଇ 15 12, 10-12 ଦିନ ହେବ ସେ ଚଲାବୁଲା ଟିକେ କରୁଥିଲା। ତାପରେ ଅଣ୍ଟା ତାର ପ୍ରୋବ୍ଲେମ୍ ହେଇକି ଅଣ୍ଟା ନଇଲା। ହଁ, ନଇଁ କାଲି ସକାଳୁ ଆମର ଯେଉଁ ଅଂଶୁମାନ ମେମୋରିଆଲ ଅଛି, ଟ୍ରଷ୍ଟ ଅଛି, ତାଙ୍କୁ ଆମେ ଜଣେଇଥିଲୁ। ସେମାନେ ଆଜି ତାଙ୍କ ଟିମ୍ ନେଇକି ଯାଇକି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେମାନେ ଆମ୍ବୁଲାନ୍ସ ମଗେଇକି ବର୍ତ୍ତମାନ ଧର୍ମଶାଳା ହସ୍ପିଟାଲ ଆସି ପହଞ୍ଚିଛନ୍ତି। ଧର୍ମଶାଳା ହସ୍ପିଟାଲ ବର୍ତ୍ତମାନ ତାଙ୍କୁ SCB medical Cuttack ପଠାଇବା ପାଇଁ ମାନେ ଯୋଜନା କରୁଛନ୍ତି। ଆଉ ଏଇଆ ଆଉ।
ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।